କହିଲେ?
ମୁଁ ପ୍ରଭାସିନୀ ମହାକୁଡ଼, ଖୋର୍ଦ୍ଧା ତଳସାହି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଏମିତି 2 ମାସ ତଳେ ମୋ ହଜବେଣ୍ଡଙ୍କର ହଠାତ୍ ଦେହ ଖରାପ ହେଇଗଲା। ଏପଟୁ ଅପୋଜିଟ୍ ଦେହ ଖରାପ ହେଲା, ରାତି 11:30 12ଟା ହେବ। ପିଲା ପୁଅ ବାହାରେ ଅଛି, ଝିଅ ବି ବାହାରେ ଅଛି। ତାପରେ ମୁଁ କ'ଣ କରିବି କି କ'ଣ କରିବି କିଛି ଭାବିପାରିଲି ନାହିଁ। ଖାଲି ଜଗନ୍ନାଥଙ୍କର ଗୋଟିଏ ଶ୍ଲୋକ ଖାଲି ପଢ଼ିଲି, ଓମ୍ କୃଷ୍ଣାୟ ବାସୁଦେବାୟ ହରତେ ପରମାତ୍ମନେ ନମଃ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ। ଏଇ ଶ୍ଲୋକକୁ ଖାଲି ପଢ଼ି ଚାଲିଲି। ମୁଁ ଭାଗ୍ୟବଶତଃ ତଳେ ଜଣେ ଭାଇନା ଥିଲେ, ତାଙ୍କୁ ସେ ଆସିଲେ, ଫୋନ୍ କରିବାରୁ ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ ନେଇକି ଗଲେ। ସମ୍ ନେଇଗଲେ ସେ ରାତି 12:30 1 ହେଲାଣି, କେଉଁଠି ମେଡ଼ିସିନ ଷ୍ଟୋର୍ ଖୋଲା ନାହିଁ, କିଛି ନାହିଁ। ସମରେ ବି ଡକ୍ଟରଙ୍କର ନଥିଲେ କେହି। ତାପରେ ହଠାତ୍ ପୁଣି ମେଡ଼ିସିନ ଷ୍ଟୋର୍ ଖୋଲା ଥିଲା, ସେଇଠୁ ମେଡ଼ିସିନ ଆସିଲେ, 2ଟା ରାତିରେ ଘରେ ପହଞ୍ଚିଲେ। ମୁଁ ସେଇଦିନଠୁ ଠାକୁରଙ୍କୁ ପୁରା ମୋର ଆସିଗଲା ଭକ୍ତି।
ବାସ୍ତବରେ ଗୋଟେ ଭଲ କଥା, ଯେମିତି ସଙ୍କଟମୋଚନ ହନୁମାନଙ୍କର ଯେମିତି ପଢ଼ାଯାଏ, କୋ ନହି ଜାନତ କପି, ମାନେ ଯେଉଁଟାକି ସେ ସଙ୍କଟମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ମାର। ସେମିତି ଏଇ ଯେଉଁ ଗୋଟେ ଭାରି ମାନେ ଅତି ବଳିଷ୍ଠ ମନ୍ତ୍ର, କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଇଏ ଯେତେ ପ୍ରକାର କ୍ଲେଶ ଥିବ ମହାପ୍ରଭୁ ଦୂର କରିଦେବେ। ଆଉ ଇଏ ଗୋପୀମାନଙ୍କର କୋଠ ସମ୍ପତ୍ତି ଥାଏ, ସେଥିପାଇଁ ଇଏ ଅତି ବଳିଷ୍ଠ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଦେଖେ ସାର୍, ହଁ ଦେଖେ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।